ବୁଗୁଡ଼ା ନିକଟ ବେତାରସିଂ ଗ୍ରାମରେ 3 ଦିନ ଧରି ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ନବକୁଣ୍ଡିଆ ଗାୟତ୍ରୀ ମହାଯଜ୍ଞ 23 ତାରିଖ ସକାଳ 9ଟାରେ କଳସ ଯାତ୍ରା ଓ ସନ୍ଧ୍ୟା 7ଟାରେ ପ୍ରବଚନ, 24 ତାରିଖ ସକାଳ 9ଟାରେ ଯଜ୍ଞ ଆରମ୍ଭ, 10ଟାରେ ରକ୍ତଦାନ ଶିବିର ଓ ସନ୍ଧ୍ୟାରେ ପ୍ରବଚନ, 25 ତାରିଖରେ ଯଜ୍ଞ ପୂର୍ଣ୍ଣାହୁତି ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ପ୍ରବଚକ ମୀନକେତନ ବାବୁ, ଆସିକା ଶାଖା ପ୍ରମୁଖ ସନାତନ ଜେନା, ଗଞ୍ଜାମ ଜିଲ୍ଲାର ପ୍ରମୁଖ ତ୍ରିନାଥ ସେଠୀ, ଗଜପତି ଖୋର୍ଦ୍ଧା ଜିଲ୍ଲାର ପ୍ରମୁଖ ବ୍ୟକ୍ତି ଶଶାଙ୍କ ମହାରଣା, ଗ୍ରାମର ସମସ୍ତ ବ୍ୟକ୍ତିଙ୍କ ତତ୍ତ୍ୱାବଧାନରେ ଯଜ୍ଞ କାର୍ଯ୍ୟ ସମାପନ କରିଥିଲେ।
ॐ ଭୂର୍ଭୁବଃ ସ୍ୱଃ ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାତ୍।
ଆସିକାରୁ ରଞ୍ଜନ କୁମାର ରାଉତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।